ଇଣ୍ଡଷ୍ଟ୍ରିରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କଥା ଆଇସିଆର୍ଆଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଭାରତବର୍ଷରେ ଦେଇଛି ଏବଂ ଯେଉଁ ଗ୍ରସ୍ ଭ୍ୟାଲ୍ୟୁ ଆଡିସନ୍, ଇଣ୍ଡଷ୍ଟ୍ରିଆଲ ଯେଉଁ ଆଡିସନ୍, ତା ଉଲ୍ଲେଖନୀୟ ହେଇଛି। ଏବଂ ଗଲା ଦଶନ୍ଧିରେ 15 ମସିହା ଠାରୁ 24 ଯାଏଁ ପ୍ରାୟ 10% ଏଗ୍ରିଗେଟ୍ ଆମର ଯେଉଁ ଆନୁଆଲ ଗ୍ରୋଥ ରେଟ୍ରେ ଯୋଗଦାନ ଦେଇଛି। ତେଣୁ ଏହା ପ୍ରଶଂସନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଇଣ୍ଡଷ୍ଟ୍ରି ଗ୍ରୋଥ ପାଇଁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବିଶେଷ ଭାବରେ, ଆମର ସର୍ଭିସ ସେକ୍ଟର ରହିଛି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଆଗକୁ ନେବା ପାଇଁ ଏବଂ ସେଥିପାଇଁ ଯେଉଁ ଇକୋସିଷ୍ଟମ ବନେଇବା ପାଇଁ, ତାକୁ ଆଣିବା ପାଇଁ, ଯେମିତି 15 ମସିହାରେ ପୁଣି ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି, ବିଭିନ୍ନ ସେକ୍ଟରାଲ ପଲିସି, 16 ମସିହାରେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ, ତାପରେ ବିଭିନ୍ନ କନକ୍ଲେଭ, ଆଜି ଯାହାକୁ ଉତ୍କର୍ଷ ଓଡ଼ିଶା ନାଁରେ କହୁଛନ୍ତି, ଏବଂ ତାକୁ ଧାରାବାହିକ ଭାବରେ ଇଜ୍ ଅଫ୍ ଡୁଇଂ ବିଜନେସଠୁ ଆରମ୍ଭ କରି ଗୋଟେ ଲ ଆଣ୍ଡ ଅର୍ଡରରେ ଗୋଟେ ଯାହାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବି ମାନିଛନ୍ତି ଯେ ତାଙ୍କର ଯେଭଳି ଭାବରେ ଶୃଙ୍ଖଳା ରହିଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ଇଜ୍ ଅଫ୍ ଡୁଇଂ ଆରମ୍ଭ କରି ବିଭିନ୍ନ ଷ୍ଟ୍ରିମଲାଇନ୍ କରାଯାଉଥିଲା, ତାକୁ ଓଡ଼ିଶା ସେଇ ଯୋଗୁଁ ଏକୁ ହାସଲ କରିପାରିଛି ଧାରାବାହିକ ଭାବରେ। ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଗ୍ରୋଥ ହେଉଛି, ସେଟା ଗୋଟେ ନିରବଚ୍ଛିନ୍ନ ଗ୍ରୋଥ ଏବଂ ତାର ଯୋଉ ସେ ସଷ୍ଟେନେବଲ ଗ୍ରୋଥର ଗୋଟେ ମାନାଙ୍କ। ତେଣୁ ତାକୁ ଗଣାଯାଏ, ମାନୁଫ୍ୟାକ୍ଚରିଂ ସେକ୍ଟର ଅଭିବୃଦ୍ଧିକି ଗୁରୁତ୍ୱପୂର୍ଣ୍ଣ ବୋଲି ନିଆଯାଏ। ତେଣୁ ଇଏ ନିଶ୍ଚୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସେତେବେଳର ସରକାରର ଏବଂ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁ, ସେଟା ହେଉଛି ସଫଳ ଉପଲବ୍ଧି ଏବଂ ତାକୁ କଣ୍ଟିନ୍ୟୁଏସନ ପ୍ରୋସେସରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଲେ ତାର ସଫଳ କରିବ।